ମ୍ୟୁଜିକ୍ ଯଦି କେବଳ ଏକ ଭାବନା ନୁହେଁ, ଏହା ଏକ ସାଇନ୍ସ ବା ବିଜ୍ଞାନ, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ତାହେଲେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ହେଉଛନ୍ତି ପ୍ରେମାନନ୍ଦ। ସେଇଥିପାଇଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି ତ ଆପଣଙ୍କୁ କୁହାଯାଏ ପ୍ରେମାନନ୍ଦ, ଯଦି ମ୍ୟୁଜିକ୍କୁ ଏକ ସାଇନ୍ସ ବୋଲି ଆମେ କହେ।
ନିଶ୍ଚିତ, ଏଇଟା ମୁଁ ଖୁସି ଲାଗୁଛି ଯେ ମୁଁ ଆକ୍ଚୁଆଲି ଏଇ ଯୋଉ ଟ୍ୟାଗ ଲାଇନ ମୋର ନୁହେଁ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର। ସେ ଡକ୍ଟର ବିନୟ ଦାସ ଥିଲେ ଚାନ୍ଦିପୁର ଡାଇରେକ୍ଟର, ସେ ଏଇଟା କଲେ। ମୁଁ ପ୍ରକୃତରେ ଆଉ ଗୋଟେ କଥା ବି କହିବି ଯେ ଆପଣ ଦେଖନ୍ତୁ, ଯେକୌଣସି ଲୋକ ଯେକୌଣସି ପ୍ରଫେସନାଲ ଥାଉ ନା କାହିଁକି, ଯେତେବେଳେ ସେ ମାନସିକ ସ୍ତରରେ ସେ ଯେତେବେଳେ ଚାହେଁ ଯେ ମୁଁ କିଛି ଟିକେ ରିଲାକ୍ସ ହବା ପାଇଁ, ସେତେବେଳେ ବି ସେ ମ୍ୟୁଜିକ କୁ ଶୁଣେ। କେତେବେଳେ କିଏ କଷ୍ଟରେ ଅଛି, କିଛି ପେନ୍ ହଉଛି, ସେ ପେନ୍ ଟାକୁ ଟିକେ ଆଭଏଡ କରିବା ପାଇଁ ବା କିଛି ସମୟ ପାଇଁ କିଛି ରିଲାକ୍ସ ହବା ପାଇଁ ସେ ଯଦି ଚାହୁଁଛି, ସେ ବି ମ୍ୟୁଜିକ ଶୁଣୁଛି। କିଏ ଯଦି ଚାହୁଁଛି ମୋର ଆଜି ଅତି ଖୁସି, ମୁଁ ଆଜି ଖୁସି ମନେଇବି, ସେ ବି ମ୍ୟୁଜିକ ଟିକେ ବଜଉଛି। କିଏ ଯଦି ଚାହୁଁଛି ଗୋଟେ କଥା କିଛି ପହଞ୍ଚେଇବା ପାଇଁ ଲୋକମାନଙ୍କ ପାଖରେ, ଯେ ଏଇ ବାର୍ତ୍ତାଟା ମତେ ପହଞ୍ଚେଇବାର ଅଛି, ସେ ମ୍ୟୁଜିକ ମାଧ୍ୟମରେ ପହଞ୍ଚଉଛି। ଏବଂ କିଏ ଯଦି ଚାହୁଁଛି
ତାମାନେ ମ୍ୟୁଜିକରେ ଏକ ସାଇଣ୍ଟିଫିକ ଇମ୍ପାକ୍ଟ ବି ଥାଏ, ପ୍ରଭାବ ବି ଥାଏ।
ନିଶ୍ଚିତ, ଯୋଉ ପ୍ରଭାବଟା ଯେମିତି ଗୋଟେ ମେଡିସିନ ଖାଇଲେ ଗୋଟେ ରୋଗ ଭଲ ହବ ବା ସାର୍ ଡାକ୍ତର ସାର୍ ମାନେ ଯୋଉ ପ୍ରେସକ୍ରିପସନ ଲେଖନ୍ତି ଯେ ଏଇ ମେଡିସିନ ଖାଇଲେ ଏ ରୋଗ ଭଲ ହେଇଯିବ, ସେମିତି ସେଇ ଯୋଉ ମାନସିକ ସ୍ତର ହଉ ବା ଯେମିତି ମୁହୂର୍ତ୍ତ ଯିଏ ଯୋଉ ଅବସ୍ଥାରେ ଥାଉ, ସେଇ ଯୋଉ ରିଲାକ୍ସ ପାଇଁ, ଯେମିତି ଆମେ ରୋଗରୁ ରିଲାକ୍ସ ପାଇଁ ମେଡିସିନ ଖାଉ, ମ୍ୟୁଜିକ ବି ସେଇଆ ମଣିଷକୁ ରିଲାକ୍ସ ଦିଏ, କିଛି ରିକଭରି କରେ, ମାଇଣ୍ଡ ମେଣ୍ଟାଲି ପିସ୍ ଦିଏ। ଏବଂ ମ୍ୟୁଜିକ ସାଇନ୍ସ ବୋଲି ଏଟା ତାର ପ୍ରୁଫ।
ତ ସଙ୍ଗୀତ ଅନେକ ସମୟରେ କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ ଡକ୍ଟର ଚନ୍ଦନ ଦାସ, ଏହା ମେଡିସିନର ଏକ ବିକଳ୍ପ ମଧ୍ୟ ଅନେକ ମାତ୍ରାରେ ବା କିଛି ମାତ୍ରାରେ ଆମେ ସ୍ୱୀକାର କରିବା।
ନିଶ୍ଚିତ ଭାବେ ଯୋଉ ଯୋଉ ରୋଗ ବିଷୟରେ ମୁଁ ଆପଣଙ୍କୁ କହିଲି, ବିଶେଷ କରି ନ୍ୟୁରୋଲୋଜିକାଲ ଡିଜିଜ, ଆଜିକାଲି ଦେଖୁଥିବେ ଅଟିଜମ, ଗୋଟେ ଅଟିଷ୍ଟିକ ଚାଇଲ୍ଡ ମାନଙ୍କ ସଂଖ୍ୟା ବଢି ବଢି ଚାଲିଛି। ଅଟିଜମ ବିଷୟରେ ଆପଣ ଶୁଣୁଥିବେ ବହୁତ। ଅଟିଜମ ରେ ବି ସେଇଟା ଗୋଟେ ଟ୍ରିଟମେଣ୍ଟ ମୋଡାଲିଟି, ମାନେ ସେଇଟା ଗୋଟେ ଟ୍ରିଟମେଣ୍ଟ କରାଯାଏ। ସେମାନଙ୍କୁ ଆକ୍ଟିଭଲି ଗୀତ ତ ଶୁଣାଯାଏ, ସେମାନଙ୍କୁ ଗୀତ କମ୍ପୋଜିସନ କରିବାକୁ ବି କୁହାଯାଏ, ଗ୍ରୁପ ଟ୍ରେନିଂ, ଗ୍ରୁପ କମ୍ପୋଜିସନ ଜାଗାରେ ତାଙ୍କୁ ବସାଯାଏ। ଏବଂ ମୋର ଜଣେ ରିଲେଟିଭ ମଧ୍ୟ ଅଛନ୍ତି ହାଇଦ୍ରାବାଦରେ, ତାଙ୍କୁ ବି ସେଇଟା କରଉଛନ୍ତି ସେମାନେ ହାଇଦ୍ରାବାଦରେ ମ୍ୟୁଜିକ ଥେରାପି, ଏବଂ ଉନ୍ନତି ମଧ୍ୟ ହବାର ଲକ୍ଷଣ, ଉନ୍ନତି ଲକ୍ଷଣ ଦେଖାଯାଇଛି। ଏବଂ ଏଇଟା ଖାଲି ଭାରତରେ ନୁହଁ, ପୃଥିବୀର ବହୁତ ଜାଗାରେ। ଆପଣ ଶୁଣିଥିବେ ଜଣେ ରିଷଭ ଶର୍ମା ବୋଲି ଜଣେ ସିତାରିଷ୍ଟ ଅଛନ୍ତି, ସିତାର ବଜାନ୍ତି, ନ୍ୟୁୟର୍କର, ଇଣ୍ଡିଆନ ଅରିଜିନ ଲୋକ। ସିଏ ବହୁତ ଫେମସ ଏଇ ଜିନିଷ ପାଇଁ, ଯୋଉ ସିତାର ବଜେଇକିରି ଯୋଉ ମ୍ୟୁଜିକ ଥେରାପି କରିକି ୟୁଏସ ରେ ତାଙ୍କର ବହୁତ ବଡ ବଡ ସ୍କୁଲ, ବହୁତ ବଡ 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 ସଂସ୍ଥା ବି ବନି ସାରିଲାଣି। ଲୋକମାନେ ଉପକୃତ ନିଶ୍ଚିତ ଭାବେ ହଉଛନ୍ତି। Is globally ଆକ୍ସେପ୍ଟେଡ ଗୋଟେ ପପୁଲାର ସିତାରିଷ୍ଟ ଜଣେ।
ହୁଁ ହୁଁ ହୁଁ
ତାଙ୍କ ଆପଣ ଜାଣି ତାଙ୍କୁ ବି ରିସର୍ଚ୍ଚ କରିପାରନ୍ତି। ତ ବହୁତ ଏକ୍ସାମ୍ପଲ ଅଛି। ବିଶେଷ କରିକି ଯୋଉ ମେଜର ଡିପ୍ରେସନ, ଘରେ ଗୋଟେ କାହାର ଗୋଟେ ମେନ୍ ଘର ଫ୍ୟାମିଲି ମେମ୍ବରଙ୍କର ଲସ୍ ହେଇଗଲା, କଣ ହେଲା, ତ ସେତେବେଳେ ଯୋଉ ଡିପ୍ରେସନରେ ଥାଆନ୍ତି ଲୋକମାନେ, ସେ ଗୋଟେ ବିରିଭମେଣ୍ଟ ବୋଲି କହନ୍ତି ଗୋଟେ ଜିନିଷ। ବିରିଭମେଣ୍ଟ ମାନେ ତାଙ୍କୁ ସେଇଠୁ ଆମେ ବାହାର କରିବା ପାଇଁ ମ୍ୟୁଜିକ ଗୋଟେ ବହୁତ ବଡ
ସାର୍, ଆପଣ କହୁଥିଲେ ଯେ ମ୍ୟୁଜିକ୍ Therapy ସବୁ ରୋଗ ପାଇଁ ପ୍ରାୟତଃ ଉପଯୋଗୀ ସାବ୍ୟସ୍ତ ହୁଏ।
method।
କିଛି ଏମିତି ବିଶେଷ ରୋଗ ପାଇଁ ଏହା ବେଶୀ ଉପଯୋଗୀ?
ନିଶ୍ଚିତ ଭାବେ, ଯୋଉଟା ମୁଁ କହିଲି, ଅଟିଜମ ପାଇଁ, ବିହେଭିୟରାଲ ଥେରାପି, ବିହେଭିୟରାଲ ଡିସଅର୍ଡର ଯୋଉ ଥାଏ ଆଡୋଲେସେଣ୍ଟ ପିଲାମାନଙ୍କର, ଲର୍ଣ୍ଣିଂ ଡିସାବିଲିଟି ଯୋଉ ଥାଏ ସେମାନଙ୍କର, ବିଶେଷ କରି ସ୍ପିଚ ଡିସଅର୍ଡର, ଆଫାଜିଆ, ଷ୍ଟ୍ରୋକ ହେଲା ପରେ, ମୁଁ ଆପଣଙ୍କୁ ଅଲରେଡି କହିଲି, ଷ୍ଟ୍ରୋକ ହେଲା ପରେ ଯୋଉ ଆଫାଜିଆ, କଥା କହିପାରନ୍ତି ଲୋକମାନେ, କମ୍ୟୁନିକେଟିଭ ଆଉ ନନ୍ କମ୍ୟୁନିକେଟିଭ ଆଫାଜିଆ, ସେମାନେ ଦେଖିଛନ୍ତି ଏକ୍ସପେରିମେଣ୍ଟ କରିକିରି ଯେ ଗୋଟେ session of melodic intonation therapy ଯୋଉଟା କଲା ପରେ ତାଙ୍କର ସେମାନେ ବ୍ରେନ ର ଏମଆରଆଇ ଭରିକା କରିକି ଦେଖିଛନ୍ତି ଉନ୍ନତି ହେବାର, ମାନେ ଷ୍ଟ୍ରକ୍ଚରାଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ସେମାନେ ବିଭିନ୍ନ ମେଥଡରେ ଦେଖିଛନ୍ତି ଯେ ବ୍ରେନ ର ଗୋଟେ ସାଇଡ ବେଶୀ ଆକ୍ଟିଭ ହେଇଯାଉଛି ସେ ଥେରାପି ପରେ, ସେମାନଙ୍କର ସ୍କିଲ୍ସ ବଢି ଯାଉଛି ଇମିଡିଏଟଲି, ୱିଦିନ 2 ଆୱାର୍ସ ସେମାନଙ୍କର ସ୍ପିକିଂ ସ୍କିଲ୍ସ ବଢି ଯାଉଛି।
ନ୍ୟୁରୋ।
ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ ଗୋଟେ।
ସାର୍, ଏମିତି ଆପଣଙ୍କ ଭଳିଆ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରାଜ୍ୟରେ ରହିଛନ୍ତି, ସେମାନେ ଯେତେବେଳେ ଓଟିକୁ ଯାଆନ୍ତି, ଅପରେସନ୍ ଥିଏଟରକୁ ଯାଆନ୍ତି, ସେତେବେଳେ ଆମେ ଦେଖିଛୁ ଯେ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ମ୍ୟୁଜିକ୍ ଶୁଣନ୍ତି ନିଜର ମାନେ ଷ୍ଟ୍ରେସ୍ ଲେବୁଲକୁ କମେଇବା ପାଇଁ, ଚାପକୁ କମେଇବା ପାଇଁ, ଆଉ ଟିକେ ନିଜକୁ ରିଲାକ୍ସ ମୁଡ୍ରେ କେମିତି ରଖିପାରିବେ ସେମାନେ। ଏ ବାବଦରେ ଏଇ ପ୍ରୟୋଗଟି ବି ଆପଣମାନେ କରନ୍ତି ବୋଲି ଆମେ ଶୁଣିଛୁ ସାର୍।
ନିଶ୍ଚିତ ଭାବେ ମୁଁ ଦେଖିଛି, ଯୋଉ ଦେଖିବେ ଯୋଉ ବଡ ବଡ ସର୍ଜରୀ ଯୋଉଟାକ 4 ଘଣ୍ଟା 5 ଘଣ୍ଟା ଲାଗେ, ଏ ଯୋଉ ନ୍ୟୁରୋଭାସ୍କୁଲାର ସର୍ଜରୀ ଯୋଉଟା କି ସ୍କୋପ ଲଗେଇ ସେମାନେ ଲାଗିଥାନ୍ତି, 5 ଘଣ୍ଟା ଯାଏ ସର୍ଜରୀ କରନ୍ତି। ସର୍ଜନ ମାନେ ମଝିରେ ମଝିରେ ସେମାନେ ମାନେ ତାଙ୍କ ସିଷ୍ଟର ଆସିଷ୍ଟାଣ୍ଟ ମାନଙ୍କୁ କୁହନ୍ତି, ମୋ କାନରେ ଲଗେଇଦେ ଟିକେ।
ହେଡଫୋନ, ମୁଁ ଟିକେ ଗୀତ ଶୁଣିଦିଏ। ମୁଁ ଦେଖିଛି ଏଇଟା କରିବାରେ। ମୋର ଜଣେ ବନ୍ଧୁ ଅଛନ୍ତି ସର୍ଜନ, ସେ ମୋ ଭଳିଆ ଗୋଟେ ବହୁତ ବଡ ସୋନୁ ନିଗମଙ୍କର ବହୁତ ବଡ ଫ୍ୟାନ।
ହଁ ହଁ
ସିଏ ବୋଧେ ସବୁଦିନ ଶୁଣନ୍ତି ସୋନୁ ନିଗମଙ୍କ ଗୀତ।
ସାର୍, ଆପଣ ଯେତେବେଳେ ଏମିତି ଆପଣ ବି ପ୍ରୟୋଗ କରୁଥିବେ ଆପଣଙ୍କ ଜୀବନରେ, ଯେତେବେଳେ ଆପଣ ପେସେଣ୍ଟକୁ ଦେଖୁଥିବେ, ବହୁତ ଚାପଗ୍ରସ୍ତ ହେଇଯାଉଥିବେ, ବହୁତ ଲୋକଙ୍କୁ ଦେଖିଲା ପରେ ବା ବହୁତ ରୋଗୀଙ୍କୁ ଦେଖିଲା ପରେ ଆପଣ ଯେତେବେଳେ ଏକୁଟିଆ ବସୁଥିବେ ବା ଅପରେସନ୍ ଥିଏଟରକୁ ଯାଉଥିବେ, ସେତେବେଳେ ସାର୍ ଆପଣ ବି ତ କିଛି ଶୁଣି ଦେଉଥିବେ ଗୀତ।
ମୁଁ ମଧ୍ୟ
କେଉଁ ଗୀତଟି ଆପଣଙ୍କ ଜୀବନକୁ ବିଶେଷ ପ୍ରଭାବିତ କରେ?
ନିଶ୍ଚିତ ଭାବେ। ଖାଲି ମୁଁ ନୁହଁ, ମୋର ମାନେ ମୋର ଏଣ୍ଟାୟାର ଡକ୍ଟର ଫ୍ରାଟର୍ନିଟିରେ ବହୁତ ଲୋକଙ୍କୁ ମୁଁ ଦେଖିଛି ଯୋଉମାନେ ଶୁଣନ୍ତି। କାରଣ ଏଇଟା ଗୋଟେ ବହୁତ ମାନେ ଆବାହମାନ କାଳରୁ ଏଇଟା ଗୋଟେ ଅଛି, ଏଇଟା ଗୋଟେ ନୂଆ କଥା କିଛି ନୁହଁ। ଆପଣଙ୍କୁ ତ ମୁଁ କହିଲି, 1973 ମସିହାରେ ସେ ଥେରାପିଟା ଆରମ୍ଭ ହେଲା ସିନା, ତା ଆଗରୁ ମଧ୍ୟ।
नहीं सर, समझदार आदमी के लिए इशारा काफी होना चाहिए। ତ ମୁଁ ଆପଣଙ୍କୁ କ'ଣ ଇଶାରା ଦଉଛି, କ'ଣ ସଂକେତ ଦଉଛି, ଆପଣଙ୍କ ଭଳିଆ ଜଣେ ବୁଦ୍ଧିମାନ ଡାକ୍ତର ତ ବୁଝି ସାରିବଣି ଯେ ମୁଁ କ'ଣ କହିବାକୁ ଚାହୁଁଛି।
ଆପଣ ନିଜ ଇଏରୁ କହିଦିଅନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି।
ମୁଁ ଚାହୁଁଛି ଯେ ଆପଣ ବି କେଉଁ ଗୀତଟି ଶୁଣିକିରି ଯେତେବେଳେ ଆପଣ ଷ୍ଟ୍ରେସ୍ରେ ଥାଆନ୍ତି, ଡାକ୍ତର ବି ତ ଷ୍ଟ୍ରେସ୍ରେ ବା ଚାପରେ ବହୁତ ସମୟରେ ରୁହନ୍ତି, କେତେ ପେସେଣ୍ଟ ଆପଣ ଦିନକୁ ଦେଖୁଥିବେ।
ହଁ, ନିଶ୍ଚିତ ଭାବେ ଚାପରେ ରହୁ ଏବଂ ବହୁତ ଚାପରେ ରହୁ। ବିଶେଷ କରି ମୋ ସବଜେକ୍ଟରେ ଗୋଟେ ଯେତେବେଳେ ଆମେ କ୍ରିଟିକାଲ କେୟାର ଆଇସିୟୁ ମ୍ୟାନେଜ କରୁ, ତ ନିଶ୍ଚିତ ଭାବେ ଚାପ ତ ରହିବ ଆମ ଉପରେ। ଏବଂ ରାତିରେ ଫେରିଲା ପରେ ହଁ ଗୀତ ଶୁଣୁ, ପ୍ରାୟ ସବୁଦିନ ଗୀତ ଶୁଣୁ। ମୋ ଝିଅ କହେ ତୁ ଗୀତ ଗା, ମୁଁ ଶୁଣିବି। ଆଉ ବେଳେବେଳେ ଇଏ ବି ଗୀତ ଗାଏ।
ସାର୍, ଆପଣ ଡିପ୍ଲୋମାଟିକାଲି ଚତୁରତାର ସହିତ ଖସିବାକୁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର ଆପଣଙ୍କୁ ଦଉଛି ବା ସଂକେତ ଦଉଛି ଯେ ଆପଣ ଯଦି ସଙ୍ଗୀତକୁ ଭଲ ପାଆନ୍ତି, ତାହେଲେ ସଙ୍ଗୀତ ମାଧ୍ୟମରେ ବି ତ ଆମକୁ ଜଣେଇବେ ନା ଯେ ଆମେ ବି ଯେଉଁ ଡିପ୍ରେସନରେ ରହୁଛୁ, ଚାପରେ ବେଳେବେଳେ ରହୁଛୁ, ଅବସାଦରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ତ ଆପଣ ବି କିଛି ମେସେଜ ଦେବେ ଆଜି।
ହଁ, ଦେଇପାରିବି। ଆପଣ ମାନେ ତାହେଲେ ମତେ ଆଜି ଗୀତ ନ ବୋଲେକି ଆଜି ଛାଡିବେନି, ମୁଁ ଯାହା ଭାବୁଛି। ଆଚ୍ଛା, ଠିକ ଅଛି, ମୁଁ ଚେଷ୍ଟା କରୁଛି। ଓଡିଆ ଗୀତ ଯେହେତୁ ଆମର ଦର୍ଶକ ମାନେ ବେଶୀ ଓଡିଆ ଭଜନ ଶୁଣିବାକୁ ଚାହାନ୍ତି, ମୁଁ ଚେଷ୍ଟା କରୁଛି ଗୋଟେ ଓଡିଆ ଭଜନ ଗାଇବା ପାଇଁ।
ଆଜ୍ଞା।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ପେଶନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଓକେ, କଣ୍ଠଶିଳ୍ପୀ ଶ୍ରୀଚରଣ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଚରଣ, ଆପଣଙ୍କ ପାଇଁ ଜଣେ ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହେଇଗଲେ।
କିନ୍ତୁ ଭବାନୀ ସାର୍ କିନ୍ତୁ ବଢିଆ ଗାଇଲେ।
ଆଜ୍ଞା।
ହଁ ହଁ ହଁ, ବାহ, ଚମତ୍କାର ଭଏସ, ଚମତ୍କାର କଣ୍ଠ।
ମିନତୀ ମ୍ୟାଡାମ, ଏ ଗୀତ ଶୁଣିକିରି ଆପଣଙ୍କୁ କେମିତି ଲାଗିଲା? ଏବଂ ଆପଣ ତ କହୁଥିଲେ ଯେ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଶ୍ରୀଚରଣଙ୍କ ଭଏସରେ ଆପଣଙ୍କୁ ଗୋଟେ ନୂଆ ଜୀବନ ବା ପୁନର୍ଜନ୍ମ ମିଳିଗଲା ବୋଲି।
ହଁ, ସେଇଟା ଠିକ କଥା। ଏବେ ସବୁ ମାନେ ସେତେବେଳେ ସବୁ ଯୋଉ ଭଜନ ଗାଉଥିଲା ଚରଣ, ଭଲ ଲାଗୁଥିଲା। ଏବେ ଗୋଟେ ଭଜନ ଗାଇଛି, ଏତେ ସୁନ୍ଦର ଗାଇଛି। ସେ ଭଜନଟି ହେଲା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ପାଇଁ ମଣିଷ ଜନମ ଶେଷ ଆଶା ମୋର, ପତିତ ପାବନ ଜୁଇ ଚିତା ମୋର ଶେଷ ବିଛଣା।
ଓକେ, ମୁଁ ବୁଝିପାରୁଛି, ଅନୁଭବ ବି କରିପାରୁଛି ଯେ ଆପଣ ଯେତେବେଳେ ସାଧାରଣ ଜୀବନ ବି ଜିଉଛନ୍ତି, ସେତେବେଳେ ଆପଣଙ୍କ ଜୀବନରେ ସଙ୍ଗୀତର ପ୍ରଭାବ କ'ଣ। ପ୍ରେମାନନ୍ଦ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ହେଲେଣି ଏବଂ ଚନ୍ଦନ ଦାସଙ୍କ ଭଳିଆ ଜଣେ ଡାକ୍ତର, ଯିଏକି ଏତେ ଭଲ କଣ୍ଠଶିଳ୍ପୀ, ବୋଧହୁଏ ପ୍ରେମାନନ୍ଦ ଆଜି କନକ ନ୍ୟୁଜ୍ ଷ୍ଟୁଡ଼ିଓରେ ଆପଣଙ୍କୁ ଏକଥା କହିବାକୁ ପଡ଼ିବ ଯେ କେବଳ ଶ୍ରୀଚରଣଙ୍କୁ ସୁଯୋଗ ଦେଲେ ହେବନି, ଜଣେ ଡାକ୍ତର ଯିଏକି ଏତେ ଭଲ ଟ୍ରିଟମେଣ୍ଟ ବି କରିପାରେ, ଯିଏ ଏତେ ଭଲ ଗୀତ ବି ଗାଇପାରେ, ଆପଣଙ୍କ ମ୍ୟୁଜିକ୍ରେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିବ କି?
ଯଦି ମୋତେ ସେ ସୁଯୋଗ ମିଳିବ, ନିଶ୍ଚିତ ସାର୍ଙ୍କୁ ମୁଁ ଗୀତ ଗାଇବା ପାଇଁ ଚେଷ୍ଟା କରିବି। କାରଣ ବହୁତ ପିଲା, ସାର୍ ତ ବହୁତ ଭଲ ଗାଉଛନ୍ତି, ତେଣୁ ମୁଁ ଏତିକି କହିବି, ଯାହା ଖୁସି ଲାଗୁଛି ଯେଉଁ କେତେଟି ଗୀତ ତିଆରି କରିଛି।
ତ ଆମେ ବ୍ରେକିଂ ନ୍ୟୁଜ୍ ଚଲେଇ ପାରିବୁ ଯେ ଚନ୍ଦନ ଦାସ ପରବର୍ତ୍ତୀ ସମୟରେ ପ୍ରେମାନନ୍ଦଙ୍କ ମ୍ୟୁଜିକରେ ଗୀତ ଗାଇବାର ସୁଯୋଗ ବି ପାଇପାରନ୍ତି।
ଆପଣ ତ ଯାହା ଚାହିଁବେ ବ୍ରେକିଂ ନ୍ୟୁଜ୍ କରିପାରିବେ, କାରଣ ଆପଣ ଏମିତି ଜାଗାରେ ବସିଛନ୍ତି, ଯାହା ଚାହିଁବେ ସେଇଟା ବ୍ରେକିଂ କରିପାରିବେ। କିନ୍ତୁ ଆଜି ମୁଁ ଏତିକି କହିବି ଯେ ସଙ୍ଗୀତକୁ ନେଇକି ଯାହା ହଉ ଗୋଟେ କିଛି ଦିନ ହେଲା ଚାଲିଥିଲା ତର୍କ ବିତର୍କ, କ'ଣ କାହିଁ ସାଇଣ୍ଟିଷ୍ଟ, କାହିଁ ସାଇଣ୍ଟିଷ୍ଟ, ଆଜି ଗୋଟେ ସେଇଟା ପ୍ରୁଭ୍ ହେଇଛି। ସାର୍ ବି ନିଜେ ପ୍ରୁଭ୍ କରିଛନ୍ତି ଏବଂ ମ୍ୟାଡ଼ାମ୍ ବି, ମିନତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଚରଣ ସେ ଯେଉଁ ଗୀତଟି ବି ଗାଇଲେ, ସେଇଟା ବି ମୋରି ଗୀତ, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଏବଂ ଯାହା ହଉ ମହାପ୍ରଭୁଙ୍କ କୃପାରୁ କେତେ ଗୀତ ତିଆରି କରିଛି, ଯେଉଁଟାକି କିଛି ସମସ୍ତଙ୍କୁ ଟିକେ ଖୁସି ଦେଇପାରୁଛି, ଶାନ୍ତି ଦେଇପାରୁଛି ମାନସିକ ସ୍ତରରେ ପୁରା ସୁସ୍ଥତା।
ସାର୍ ବି କହୁଥିଲେ ଯେ ୟାର ଗୋଟେ ସାଇଣ୍ଟିଫିକ୍ ଇମ୍ପାକ୍ଟ ବହୁତ ରହିଛି। ଯେମିତି ମିନତୀ ମ୍ୟାଡ଼ାମ୍ କହିଲେ, ମୁଁ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନା ବା ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଶ୍ରୀଚରଣଙ୍କ କଣ୍ଠରେ ଯେଉଁ ଗୀତଟି, ସେଥିରେ ସେ ଗୋଟେ ନୂଆ ଜୀବନ ପାଇଲେ, ତାଙ୍କ ଜୀବନ ଏକ ଭିନ୍ନ ମୋଡ଼ ନେଲା, ବର୍ତ୍ତମାନ ଏକ ସୁସ୍ଥ ଜୀବନ ବି ସେ କାଟୁଛନ୍ତି।
ନିଶ୍ଚିତ ଖୁସିର କଥା, ଖୁସି ଲାଗୁଛି, କାରଣ ଯେତେବେଳେ ସାଇନ୍ସ ଯାଇ କେତେ ଆଗରେ ଅଛି ଏବଂ ସାଇନ୍ସକୁ ନେଇ ସମସ୍ତେ ତର୍କ ବିତର୍କ ସବୁ ଚାଲେ ଏବଂ ତା ଭିତରେ ମ୍ୟୁଜିକ୍ ବି ଗୋଟେ ସାଇନ୍ସ ବୋଲି ଗୋଟେ ପ୍ରୁଫ୍, ଏଇଟା ପ୍ରମାଣ। ଆଗରୁ ତ ମୁଁ ଜାଣିଛି, ମୁଁ ଯେତେବେଳେ ଏଇ ବିଷୟରେ ଡିସ୍କସନ୍ ଚାଲିଲା ଯେ କାହିଁକି ସାଇଣ୍ଟିଷ୍ଟ, କାହିଁ ମୁଁ
ତର୍କ ବି ଆରମ୍ଭ ହେଲା ଯେ ପ୍ରେମାନନ୍ଦକୁ କାହିଁକି ବୋଲି କୁହାଯିବ।
କାହିଁକି ସାଇଣ୍ଟିଷ୍ଟ ମୁଁ ତା ଭିତରେ ରିସର୍ଚ୍ଚ କରିଛି ଏବଂ କଥା ହେଇଛି ଯେ ମୁଁ ସମସ୍ତଙ୍କୁ କୋଶ୍ଚିନ୍ କରିଛି ଯେ ଓଡ଼ିଶୀରେ ରିସର୍ଚ୍ଚ ସେଣ୍ଟର କାହିଁକି? ଯଦି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆମର ଅଛି, ତାମାନେ ରିସର୍ଚ୍ଚ ଯୋଉଠି କରାହେଉଛି ସେଠି ସାଇନ୍ସ ଅଛି। ତେଣୁ ଆଜି ଡାକ୍ତର ବାବୁ ଆଜି କହିଲେ, ସାର୍ ନିଜେ ପ୍ରୁଭ୍ କଲେ ଏବଂ ଡକ୍ଟର ଜୟନ୍ତ ପଣ୍ଡା ବି ସବୁବେଳେ କହିଛନ୍ତି ନାଇଁ, ମ୍ୟୁଜିକ୍ ସାଇନ୍ସ। ଏବଂ ଡକ୍ଟର ବାଦଲ ମହାନ୍ତି, ସେ ବି ଯେତେବେଳେ ଅପରେସନରେ ରହନ୍ତି, କହନ୍ତି ସବୁବେଳେ ମୁଁ ମ୍ୟୁଜିକକୁ ଶୁଣେ ଏବଂ ମ୍ୟୁଜିକ୍ ମୋ ପାଖରେ ଥାଏ, ମୁଁ ଯେକୌଣସି ଅପରେସନ କରେ। ତେଣୁ ଆପଣଙ୍କୁ କିଏ କ'ଣ କହୁଛି ଆମେ ଜାଣିନୁ, କିନ୍ତୁ ମ୍ୟୁଜିକ୍ ସାଇନ୍ସ ଆଜି ଗୋଟେ ପ୍ରୁଭ୍, ମୋତେ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଭବାନୀ ବାବୁଙ୍କୁ ଏବଂ କନକ ନ୍ୟୁଜ୍କୁ। ଆଜି ତାର ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରମାଣ ହେଲା ଯେ ନାଇଁ, ମ୍ୟୁଜିକ୍ରେ ସାଇନ୍ସ ଅଛି।
ଓକେ, ଚନ୍ଦନ ଦାସ, ଯେଉଁ କଥାକୁ ଆମେ ଆଲୋଚନା ବି କରୁଛେ ଯେ ମ୍ୟୁଜିକ୍ରେ ସାଇନ୍ସ ଅଛି ଏବଂ ସେଇଥିପାଇଁ ଅନେକ ସମୟରେ ଆପଣ ଶୁଣିଥିବେ ଯେ ପ୍ରେମାନନ୍ଦକୁ ଓଡ଼ିଶାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କୁହାଯାଏ। ଏ ପ୍ରମାଣଟି ଧୀରେ ଧୀରେ ଆହୁରି ମଜବୁତ ବି ହେଲା।
ନିଶ୍ଚିତ ଭାବେ ପ୍ରେମାନନ୍ଦ ବାବୁଙ୍କର ଗୀତ ଆମେ ତ ବହୁତ ଦିନ ହେଲାଣି ଶୁଣି ଆସୁଛୁ ଆଉ ଭଲ ଲାଗେ।